ସସ୍ପେଣ୍ଡ ପରେ ବି କାରନାମା। ଏ ଖବରଟି ଆସିଛି ସେଇ ରସିକିଆ ଓଏଏସ୍ ଅଫିସରଙ୍କୁ ନେଇ ପଦାକୁ ଆସିଛି। ରସିକିଆ ଓଏଏସ୍ଙ୍କର ଏ କଳା କାରନାମା, ଯୁବତୀଙ୍କୁ ଅଶ୍ଳୀଳ ମେସେଜ ଓ ଭିଡ଼ିଓ ପଠାଇ ଜେଲ୍ ଯାଇଥିବା ରସିକିଆ ଓଏଏସ୍ ତଥା ତତ୍କାଳୀନ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କ ଆଉ ଏକ କଳା କାରନାମା ପଦାକୁ ଆସିଛି। ସରକାର ତାଙ୍କୁ ଚାକିରିରୁ ସସ୍ପେଣ୍ଡ କରିବା ପରେ ମଧ୍ୟ ଘରେ ରହି ଏକାଧିକ ଗୁରୁତ୍ୱପୂର୍ଣ୍ଣ ଫାଇଲରେ ସେ ଦସ୍ତଖତ କରିଛନ୍ତି। କର୍ମଚାରୀଙ୍କ ପଦୋନ୍ନତି ଠାରୁ ଆରମ୍ଭ କରି ସରକାରଙ୍କୁ ଖାଲି ଥିବା ପଦବୀ ସମ୍ପର୍କରେ ଚିଠି ଲେଖିଛନ୍ତି। କାଳେ ତଦନ୍ତ ହେଲେ ଫସିଯିବେ, ସେଥିଲାଗି ଯେତେ ସବୁ ଅନିୟମିତତା ଥିଲା ସେ ସବୁକୁ ରାତାରାତି ଠିକ୍ କରିଦେଇଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ ବିରୋଧରେ ଅଭିଯୋଗକାରିଣୀଙ୍କୁ ଚାକିରିରୁ ଇସ୍ତଫା ଦେବା ପାଇଁ ଚାପ ପକାଉଥିବା ଅଭିଯୋଗ ରହିଛି। ବିଭୁ ପ୍ରସାଦ ଗତ 9 ତାରିଖରେ ଜେଲ୍ ଯାଇଥିଲେ। ସେଇଦିନ ସରକାର ତାଙ୍କୁ ଚାକିରିରୁ ବହିଷ୍କାର କରିଥିଲେ। 4 ଦିନ ଜେଲରେ ରହି ସର୍ତ୍ତମୂଳକ ଜାମିନରେ ସେ ଆସିଛନ୍ତି। ଜେଲରୁ ଫେରିବା ପରେ ନିଜ ଘରକୁ ଫାଇଲ ମଗାଇ ନିଜର କେତେଜଣ ଅନୁଗତଙ୍କୁ ଡକାଇ ରୀତିମତ କାମ କରିଚାଲିଥିଲେ। ସସ୍ପେଣ୍ଡ ହେବା ପରେ ନିଜ ହସ୍ତାକ୍ଷରରେ ପ୍ରାୟ 50ରୁ ଅଧିକ ଚିଠି ସେ କରିଛନ୍ତି। ଏଥିସହିତ 500ରୁ ଅଧିକ ଫାଇଲରେ ଦସ୍ତଖତ ମଧ୍ୟ କରିଛନ୍ତି। ଏହାଛଡ଼ା ସମ୍ପୃକ୍ତ ଯୁବତୀଙ୍କୁ ଚାକିରି ଦେଇଥିବା ସଂସ୍ଥାକୁ ଜୁଲାଇ 16ରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ତାଙ୍କର ସସ୍ପେନ୍ସନ୍ ଅର୍ଡର ପ୍ରତ୍ୟାହାର ହୋଇନଥିବା ବେଳେ ସେ କେମିତି ଅଫିସ କାମ କଲେ? ଇଏ ଗୋଟେ ବଡ଼ ପ୍ରଶ୍ନ। ଜଣେ ଅଧିକାରୀ ଯେତେବେଳେ ସସ୍ପେଣ୍ଡ ହୋଇଛନ୍ତି, ସସ୍ପେଣ୍ଡ ହେବା ପରେ ମଧ୍ୟ ତାଙ୍କର ବିଚାର ଚାଲିଛି, ସସ୍ପେଣ୍ଡ ହେବା ପରେ ମଧ୍ୟ ସେ କିଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ଫାଇଲରେ ଦସ୍ତଖତ କରୁଛନ୍ତି, ବିଭିନ୍ନ ଚିଠି କରୁଛନ୍ତି, ଏ ନିହାତି ରୂପେ ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ରହିଛନ୍ତି। ଦୁଷ୍ମନ୍ତ, ପୁରା ଘଟଣା ଟିକେ କୁହନ୍ତୁ ତ ଯେ ବର୍ତ୍ତମାନ ଏ ଓଏଏସ୍ ଅଫିସର ଜଣଙ୍କ ଯେ ଆୟୁଷ ନିର୍ଦ୍ଦେଶକ ଥିଲେ ଓଡ଼ିଶାର, ସସ୍ପେଣ୍ଡ ହେଲେ, ସେ ଯାହା ଯାହା କରିଛନ୍ତି ସମସ୍ତେ ଜାଣିଛନ୍ତି, କିନ୍ତୁ ସସ୍ପେଣ୍ଡ ହେବା ପରେ କେମିତି ସେ ସିଗ୍ନେଚର କଲେ ଫାଇଲ ଗୁଡ଼ିକରେ, କେମିତି ବିଭିନ୍ନ ଚିଠି କରିଛନ୍ତି, ରାଜ୍ୟ ସରକାରଙ୍କୁ ଖାଲି ଥିବା ପଦବୀ ସମ୍ପର୍କରେ ମଧ୍ୟ ଜଣାଇଛନ୍ତି, ଏଇ ନେଇ କିଛି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ?
ଦେଖନ୍ତୁ ମନୋଜ, ଯେଉଁ ଆୟୁଷ ନିର୍ଦ୍ଦେଶକ, ଯେଉଁ ତତ୍କାଳ ଆୟୁଷ ନିର୍ଦ୍ଦେଶକ ଥିଲେ, ସେ ବର୍ତ୍ତମାନ ସସ୍ପେଣ୍ଡ ଅଛନ୍ତି। କାରଣ ଯେ ତାଙ୍କର ସହକର୍ମଚାରୀ, ଯେଉଁ ସହକର୍ମଚାରୀ ଥିଲେ, ଜଣେ ମହିଳା କର୍ମଚାରୀଙ୍କୁ ଅଶ୍ଳୀଳ ମେସେଜ ଅଭିଯୋଗରେ ତାଙ୍କ ନାଁରେ ମହିଳା ଥାନାରେ ଅଭିଯୋଗ ହେଇଥିଲା। ଅଶ୍ଳୀଳ ମେସେଜ କରୁଥିଲେ ଏବଂ ଭିଡ଼ିଓ ମେସେଜ କରୁଥିଲେ। ତେବେ ସେଇ ଆଧାରରେ ତାଙ୍କୁ ସେ ଜେଲ୍ ଯାଇଥିଲେ, 9 ତାରିଖ ଜେଲ୍ ଯାଇଥିଲେ ଏବଂ ସସ୍ପେଣ୍ଡ ହେଇଥିଲେ ଏବଂ ସସ୍ପେଣ୍ଡ ପରେ 4 ଦିନ ପରେ ତାଙ୍କୁ ସର୍ତ୍ତମୂଳକ ଜାମିନ ହେଇଥିଲା। ତେବେ ସରକାରୀ ନିୟମ ଅନୁସାରେ ଜଣେ ସରକାରୀ କର୍ମଚାରୀ ଯେତେବେଳେ ସସ୍ପେଣ୍ଡ ହେବ, 48 ଘଣ୍ଟା ସସ୍ପେଣ୍ଡ ଜେଲରେ ରହିଲା ପରେ ସିଏ ଆଉ ତତ୍କାଳ ସସ୍ପେଣ୍ଡ ହେବେ ଏବଂ ଆଉ ସରକାରୀ ଯେପର୍ଯ୍ୟନ୍ତ ତାଙ୍କର ସସ୍ପେନ୍ସନ୍ ଅର୍ଡ଼ର ତାଙ୍କୁ ପ୍ରତ୍ୟାହାର କରାଯାଇନି, ସେ ପର୍ଯ୍ୟନ୍ତ ଆଉ ସରକାରୀ କର୍ମଚାରୀ ବା ବିଭାଗୀୟ କାମରେ କୌଣସି ଯୋଗ ଦେଇପାରିବେନି, କୌଣସି ଫାଇଲରେ ଦସ୍ତଖତ କରିପାରିବେନି। ତେବେ ଯାହା ବର୍ତ୍ତମାନ ନ୍ୟୁଜ୍ 7 ହାତରେ ଯେଉଁ ଦସ୍ତାବିଜ ଲାଗିଛି, ସେଠିରେ ଦେଖାଯାଉଛି ଯେଉଁ ଆୟୁଷର ତତ୍କାଳ ନିର୍ଦ୍ଦେଶକ ଯିଏ ସସ୍ପେଣ୍ଡ ହେଇଛନ୍ତି, ସିଏ ବିଭିନ୍ନ କାଗଜପତ୍ରରେ ସାଇନ୍ କରିଛନ୍ତି ଏବଂ 9 ତାରିଖ ପରେ ସସ୍ପେଣ୍ଡ ହେଲା ପରେ ମଧ୍ୟ ସେ କିଭଳି ଭାବରେ ଯେଉଁ ବେଲ୍ରେ ଆସି ସେ ବିଭିନ୍ନ କାଗଜପତ୍ରରେ ସାଇନ୍ କରୁଛନ୍ତି। ପାଖାପାଖି ବିଭିନ୍ନ ବିଭାଗକୁ 50ଟା ଚିଠି ଯାଇଛି, ଆମର ଆୟୁଷ ନିର୍ଦ୍ଦେଶାଳୟରୁ ଯେଉଁ ଚିଠି ଯାଇଛି ସେଠିରେ ତାଙ୍କର ସିଗ୍ନେଚର ରହିଛି। ଦେଖିପାରୁଥିବେ, ଆମେ ଯେଉଁ ଚିଠିକୁ ଆମ ସ୍କ୍ରିନ୍ରେ ଦେଖାଉଛୁ, ବିଭିନ୍ନ ସେ ଅର୍ଡ଼ର ଦେଇଛନ୍ତି।
ହୁଁ ହୁଁ
କିଭଳି ଭାବରେ ଜଣେ ସସ୍ପେଣ୍ଡ ହେଇଥିବା ନିର୍ଦ୍ଦେଶକ, ଜଣେ ଅଧିକାରୀ, ସେ କିଭଳି ଭାବରେ ପରବର୍ତ୍ତୀ ସମୟରେ ବିଭିନ୍ନ ବିଭାଗକୁ ଚିଠି ଦେଉଛନ୍ତି, ପଦୋନ୍ନତି ପାଇଁ ସିଏ ସୁପାରିଶ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ଯଦି କହିବା, ଯେଉଁ ମହିଳା ଜଣକ ଅଭିଯୋଗ କରିଥିଲେ ତାଙ୍କୁ ମଧ୍ୟ 9 ତାରିଖରୁ ସସ୍ପେଣ୍ଡ ଅର୍ଡ଼ର କରିଛି। ଯଦି ସିଏ ନିଜେ 9 ତାରିଖରୁ ତାଙ୍କୁ ରାଜ୍ୟ ସରକାର ଯିଏ ଡିପାର୍ଟମେଣ୍ଟରୁ ସସ୍ପେଣ୍ଡ କରାଯାଇଛି, ତାହେଲେ ତାଙ୍କୁ ଯେଉଁ ମହିଳା ଜଣକ ଅଭିଯୋଗ କରିଥିଲେ ତାଙ୍କ ବିରୋଧରେ କିଭଳି ଭାବରେ ସିଏ 9 ତାରିଖରୁ ସସ୍ପେଣ୍ଡ ଅର୍ଡ଼ର କରିପାରିଲେ?
ହୁଁ
ନିହାତି ଭାବରେ ଏଇଠି କହିପାରିବା, ବିଭିନ୍ନ ଜଣେ କେବଳ ଆୟୁଷ ନିର୍ଦ୍ଦେଶକ ଏଠି ଜଡ଼ିତ ନାହାନ୍ତି, ବିଭିନ୍ନ ଅଧିକାରୀ ମଧ୍ୟ ରହିଛନ୍ତି ଏବଂ ଉପରିସ୍ଥ ଅଧିକାରୀ ମଧ୍ୟ ଏଇ ଯେଉଁ ଘୋଟାଲା, ଏଇ ଯେଉଁ କଳଙ୍କାରୀରେ ସେମାନେ ନିହାତି ଭାବରେ ଜଡ଼ିତ ଅଛନ୍ତି।
ହୁଁ
କାରଣ ସିଏ ସସ୍ପେଣ୍ଡ ହେଲା ପରେ ବର୍ତ୍ତମାନ ସୁଦ୍ଧା ସରକାରୀ ଯେଉଁ ବିଭାଗରେ ଯୋଗ ଦେଇନାହାନ୍ତି ଏବଂ ଯୋଗ ନ ଦେଇପାରି ମଧ୍ୟ କିଭଳି ଭାବରେ ତାଙ୍କ ଘରକୁ ଫାଇଲ ଯାଉଛି ଏବଂ ଫାଇଲରେ ସିଏ ବିଭିନ୍ନ ପ୍ରକାର ଚିଠି କରୁଛନ୍ତି।
ହୁଁ
ପାଖାପାଖି 500ଟି ଚିଠିରେ ସେ ସାଇନ୍ କରିସାରିଛନ୍ତି।
ବିଲକୁଲ ଦୁଷ୍ମନ୍ତ, ଏ ଚିଠି ଗୁଡ଼ିକ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ ଦର୍ଶକଙ୍କ ଉଦ୍ଦେଶ୍ୟରେ।
ଯେଉଁ 50ଟି ଅର୍ଡ଼ର ଯାଇଛି ବିଭିନ୍ନ ବିଭାଗକୁ, ସେଗୁଡ଼ା କିଭଳି ଗଲା? ତ
ଏଇ ନିକଟ ଅତୀତରେ ଏସବୁ ଚିଠି ଗୁଡ଼ିକ ତାଙ୍କର ଦସ୍ତଖତରେ ଆସିଛି, କିନ୍ତୁ ଏବେ ପ୍ରଶ୍ନ ହେଉଛି ଏ ଚିଠି ଗୁଡ଼ିକ ଅଫିସିଆଲି ଗ୍ରହଣ କରାଯିବ ତ, କାର୍ଯ୍ୟକାରୀ କରାଯିବ ତ ତାଙ୍କର ଏ ନିର୍ଦ୍ଦେଶ, ତାଙ୍କର ଏ ବିଜ୍ଞପ୍ତି?
ଦେଖନ୍ତୁ, ସବୁଠୁ ବଡ଼ କଥା ଯଦି ଆମେ କହିପାରିବା, ଜଣେ ସସ୍ପେଣ୍ଡ ହେଇସାରିଛନ୍ତି, ଯଦି 9 ତାରିଖ ସସ୍ପେଣ୍ଡ ହେଲେ, ସର୍ତ୍ତମୂଳକ ଜାମିନରେ ଆସିଛନ୍ତି, ସରକାରୀ ନିୟମ ଅନୁସାରେ ଜଣେ 48 ଘଣ୍ଟା ଜେଲରେ ରହିସାରିଲା ପରେ ସେ ସସ୍ପେଣ୍ଡ ହେଇଯିବେ। ଯେ ପର୍ଯ୍ୟନ୍ତ ତାଙ୍କଠାରୁ ସସ୍ପେଣ୍ଡ ଅର୍ଡ଼ର ଉଠାଯାଇନାହିଁ, ସରକାର ଉଠେଇ ନାହାନ୍ତି ବା ସେ କ୍ଲିନ୍ ଚିଟ୍ ହେଇନାହାନ୍ତି, ତେବେ କିଭଳି ଭାବରେ ତାଙ୍କର ଅର୍ଡ଼ରକୁ ଗ୍ରହଣ କରାଯିବ ବା ସିଏ ଯେତେବେଳେ ଚିଠି କରିଛନ୍ତି ବିଭିନ୍ନ।
ଓକେ, ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଫୋନ୍ ଲାଇନ୍ରେ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ତ ମହାନ୍ତି, ଜଣେ ଅଧିକାରୀ ଯେତେବେଳେ ସସ୍ପେଣ୍ଡ ହେଇଛି, ସେ ସମୟରେ ଯଦି ସେ କୌଣସି ନିର୍ଦ୍ଦେଶନାମା କରୁଛନ୍ତି, ବିଜ୍ଞପ୍ତି ପ୍ରକାଶ କରୁଛନ୍ତି, ଚିଠି କରୁଛନ୍ତି, ସେସବୁ ଗ୍ରହଣଯୋଗ୍ୟ ତ?
ନିଶ୍ଚିତ ଭାବରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ବର୍ତ୍ତମାନ ଆପଣ ଆୟୁଷ ର ଯୋଉ ପୂର୍ବତନ ନିର୍ଦ୍ଦେଶକ ଥିଲେ ବିଭୁ ପ୍ରସାଦ ଷଡ଼ଙ୍ଗୀ, ତାଙ୍କର କାର୍ଯ୍ୟଧାରା ନେଇକି ଯୋଉ ପ୍ରଶ୍ନ ଆସିଛି ଯେ ସସ୍ପେନସନ ପିରିୟଡ ଭିତରେ ସେ ଯୋଉ ଫାଇଲରେ ସିଗ୍ନେଚର କରୁଛନ୍ତି ବା ଫାଇଲରେ ଯୋଉ ଅର୍ଡର କରିଛନ୍ତି ତାର ଗ୍ରହଣୀୟତା ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି।
ହୁଁ
ନିଶ୍ଚିତ ଭାବରେ ଆଇନ ଅନୁସାରେ ସେ ବର୍ତ୍ତମାନ ତାଙ୍କର ଚାକିରିରେ ନାହାନ୍ତି। ତେଣୁ ଯୋଉ ସମୟରେ ସେ ସସ୍ପେଣ୍ଡ ହେଇଛନ୍ତି, ଯେହେତୁ ସେ ପୂର୍ବରୁ ଗିରଫ ହେଇଥିଲେ, ଜେଲ ଯାଇଥିଲେ, ତେଣୁ ବର୍ତ୍ତମାନ ତାଙ୍କର କୌଣସି ଅଧିକାର ନାହିଁ ସରକାରୀ ଫାଇଲରେ ଦସ୍ତଖତ କରିବା। ତେଣୁ ଇଏ ଗୋଟିଏ ନିଶ୍ଚିତ ଭାବରେ ଏଇ ଘଟଣା ଗୋଟେ ହଉଛି ଗୋଟେ ବିରଳ ଘଟଣା, ଯୋଉଥିରେ ଜଣେ ସସ୍ପେଣ୍ଡ ହେଇଥିବା କର୍ମଚାରୀ ବା ବରିଷ୍ଠ ଅଧିକାରୀ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ଅଫିସିଆଲ ଡ୍ୟୁଟି ରେ କାର୍ଯ୍ୟ କରୁଛନ୍ତି। ତେଣୁ ଇଏ ବର୍ତ୍ତମାନ ଗୋଟେ କନଫ୍ୟୁଜନ, ପ୍ରକୃତରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି କି ନାହିଁ ଏ ବାବଦରେ ଗୋଟେ କ୍ଲାରିଟି ରାଜ୍ୟ ସରକାରଙ୍କର ରହିବା ଦରକାର। କାରଣ ଇଏ ଯୋଉ ଘଟଣାରେ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା ବା ଗିରଫ କରାଯାଇଥିଲା, ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ତାଙ୍କ ସଂସ୍ଥାର ଜଣେ ମହିଳା କର୍ମଚାରୀ ଯୋଉ ଅଭିଯୋଗ କରିଥିଲେ, ଆଇପିସିର 354 ଧାରାରେ ତାଙ୍କ ନାଁରେ କେସ୍ କରାଯାଇଛି, ସେ IT actor 67 ଧାରାରେ ମଧ୍ୟ ତାଙ୍କ ନାଁରେ କେସ୍ କରାଯାଇଛି।
ହୁଁ
ତେଣୁ ବର୍ତ୍ତମାନ ଯେହେତୁ ଆପଣଙ୍କର ରାଜ୍ୟ ସରକାରଙ୍କର ସବୁବେଳେ ଦେଖିବେ ଗୋଟେ ଆଭିମୁଖ୍ୟ ଯେ ମହିଳା ଜନିତ ଯୋଉ ଘଟଣା ଏ ବାବଦରେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ହଉଛି ଜିରୋ ଟଲରାନ୍ସ।
ହୁଁ
ତେଣୁ ଏଠି ଜଣେ ମହିଳାଙ୍କର ଅଭିଯୋଗ ଭିତ୍ତିରେ ଯେତେବେଳେ ତାଙ୍କୁ ଗିରଫ କରାଗଲା ଏବଂ ତାଙ୍କୁ ସସ୍ପେଣ୍ଡ କରାଗଲା ଏବଂ ସେ ଜେଲ ଗଲେ, ନିଶ୍ଚିତ ଭାବରେ ଘଟଣାର ଗମ୍ଭୀରତା ରହିଛି।
ହୁଁ
ତେଣୁ ସେ ପରିପ୍ରେକ୍ଷୀରେ ରାଜ୍ୟ ସରକାର ଆଉ ଏକ ପାଦ ଆଗକୁ ଯାଇକି ତାଙ୍କୁ ସସ୍ପେଣ୍ଡ କରିଛନ୍ତି।
ହୁଁ
ଯେତେବେଳେ ସସ୍ପେଣ୍ଡ କରାଯାଇଛି, ସସ୍ପେନସନ ପିରିୟଡରେ କୌଣସି ଅଧିକାରୀ ବା କର୍ମଚାରୀ ତାଙ୍କର କାର୍ଯ୍ୟ କରିବାର କୌଣସି ଅଧିକାର ନାହିଁ। ତେଣୁ ବର୍ତ୍ତମାନ ଏଇ ଯୋଉ ପିରିୟଡ ଭିତରେ ଯେଣୁ ଜଣାପଡୁଛି ଏଠି କିଛି ନା କିଛି ଗୋଟେ ଅନିୟମିତତା ହେଇଛି, ଯୋଉ ଅନିୟମିତତାକୁ ଲୁଚେଇବା ପାଇଁ ଏଇ ଫାଇଲ ଗୁଡ଼ିକ ସେ ମଗେଇକି ଦସ୍ତଖତ କରିଛନ୍ତି।
ହୁଁ
ଏବଂ ଏଥିରେ ସବୁଠୁ ବଡ କଥା ହେଲା ତାଙ୍କୁ ସୁରକ୍ଷା କୋଉଠି ମିଳୁଛି।
ବିଲକୁଲ
ଜଣେ ଅଧିକାରୀ ଯେତେବେଳେ ସସ୍ପେଣ୍ଡ ହେଇଛନ୍ତି, ବରିଷ୍ଠ ଅଧିକାରୀ, ତାଙ୍କ ପାଖକୁ ଫାଇଲ ଆସୁଛି କେମିତି? ଏଥିରେ ଏଇ ଗୋଟେ ରାକେଟ କାମ କରୁଛି ନିଶ୍ଚିତ ଭାବରେ। ଏଥିରେ ସେଇ ସଂସ୍ଥାର କିଛି କର୍ମଚାରୀ ନିଶ୍ଚିତ ଭାବରେ ସମ୍ପୃକ୍ତ ଏବଂ ଆ ଉପରେ ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ସ୍ପଷ୍ଟତା ଆଣିବା ଦରକାର ଯେ ସସ୍ପେଣ୍ଡ ହୋଇଥିବା କର୍ମଚାରୀ ସେଇ ପିରିୟଡରେ କାର୍ଯ୍ୟ କରିପାରିବେ କି ନାହିଁ ଏବଂ ଯେଇ ସସ୍ପେନସନ ପିରିୟଡ ଭିତରେ ସେ ବର୍ତ୍ତମାନ ଯୋଉ ସବୁ ଫାଇଲ ମଗେଇକି ଦସ୍ତଖତ କରିଛନ୍ତି ତାର ଫେଟ୍ କଣ ହବ, ସେ ଅର୍ଡରର ଫେଟ୍ କଣ ହବ, ସେ ବାବଦରେ ଏକ ସ୍ପଷ୍ଟତା ଆଣିବା ଦରକାର ରାଜ୍ୟ ସରକାର।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଆମ ସହିତ ଥିଲେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ। ସେ ଯେଭଳି କହୁଥିଲେ ଯେ ଏ ନେଇ ରାଜ୍ୟ ସରକାର ସ୍ପଷ୍ଟ କରିବା ଦରକାର ଯେ ଜଣେ ଅଧିକାରୀ ଯେତେବେଳେ ନିଲମ୍ବିତ ହୋଇଛନ୍ତି ଏବଂ ସସ୍ପେଣ୍ଡ ହେବା ପରେ ସେ କିଭଳି ଭାବେ ଏ ଫାଇଲରେ ଦସ୍ତଖତ କରୁଛନ୍ତି, ଚିଠିରେ ଦସ୍ତଖତ କରୁଛନ୍ତି। ଦୁଷ୍ମନ୍ତ, ଏ ନେଇକି କିଛି ସ୍ପଷ୍ଟୀକରଣ ସାମ୍ନାକୁ ଆସିଛି କି?
ଦେଖନ୍ତୁ, ଇଏ ଗୋଟିଏ ପାର୍ଟ ଗଲା ଯେ ସେ ସସ୍ପେଣ୍ଡ ହେଲା ପରେ ମଧ୍ୟ ବିଭିନ୍ନ କଥା ବିଭିନ୍ନ ଫାଇଲରେ ସାଇନ୍ କରୁଛନ୍ତି ଏବଂ ଅର୍ଡ଼ର ଦେଉଛନ୍ତି। ଅନ୍ୟ ଗୋଟିଏ ପାର୍ଟ ହେଉଛି ଯେ ଯେଉଁ ମହିଳା ଜଣକ ତାଙ୍କ ନାଁରେ ଅଭିଯୋଗ କରିଥିଲେ ତାଙ୍କୁ ମଧ୍ୟ ଧମକପୂର୍ଣ୍ଣ ଯେଉଁ କୁହାଯାଉଛି, ଧମକ ଦିଆଯାଉଛି ଯେ ଆପଣ ତୁରନ୍ତ ଇସ୍ତଫା ଦିଅନ୍ତୁ ଚାକିରିରୁ, କାରଣ ଗତ 16 ତାରିଖରେ ପୁଣି ସମାନ ଅର୍ଡ଼ର ଦେଇଛନ୍ତି। ଯେଉଁ ଆଉଟସୋର୍ସିଂ ତାଙ୍କୁ ଚାକିରି ଦେଇଥିଲା ବା ଠିକା ସଂସ୍ଥା ମାଧ୍ୟମରେ ସିଏ ସେଇ ଆୟୁଷରେ ଚାକିରି କରୁଥିଲେ, ସେ ଠିକା ସଂସ୍ଥାଙ୍କୁ ଗତ 16 ତାରିଖରେ ଏକ ନୋଟିସ୍ ଯାଇଛି ଏବଂ ଯେଉଁଥିରେ କୁହାଯାଇଛି କି ଯେଉଁ 6 ଜଣଙ୍କ ନାଁରେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇ ସେମାନେ ଚାକିରି କରିଛନ୍ତି ବୋଲି ସେଇ ଠିକା ସଂସ୍ଥାକୁ ତୁରନ୍ତ ନୋଟିସ୍ ଦିଆଯାଇଛି, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ଚାକିରିରୁ ବରଖାସ୍ତ କରାଯାଉ ବୋଲି ନୋଟିସ୍ ଦିଆଯାଇଛି। ତେବେ ଏଇଠି ଗୋଟିଏ କଥା, ଯେତେବେଳେ ତାଙ୍କୁ ଏଭଳି ଧମକପୂର୍ଣ୍ଣ ଯେଉଁ କର୍ମଚାରୀମାନେ ଆୟୁଷର ନିର୍ଦ୍ଦେଶକଙ୍କ ଘରକୁ ଯାଇ ଫାଇଲ୍ ନେଉଥିଲେ ସେମାନଙ୍କ ଭିତରୁ ଏଇ ମହିଳା ଜଣଙ୍କୁ ସେଇ କର୍ମଚାରୀ ଯେଉଁମାନେ ଯାଉଥିଲେ ଆୟୁଷ ନିର୍ଦ୍ଦେଶକଙ୍କ ଘରକୁ ଫାଇଲ୍ ନେଇକି, ସେମାନଙ୍କ ଭିତରୁ ଜଣେ ମହିଳାଙ୍କୁ ଛିଡ଼ା କରି ଧମକ ଦେଇଥିଲେ ଯେ ଆପଣ ଚାକିରିରୁ ଇସ୍ତଫା ଦିଅନ୍ତୁ। ତେବେ ଏହାକୁ ନେଇ ମହିଳା ଥାନାରେ ସିଏ ଫୋନ୍ ଯୋଗେ ଯୋଗାଇଥିଲେ। ବର୍ତ୍ତମାନ ସଚିବାଳୟରେ ଯେଉଁ ଲୋକସଭା ଭବନ ରହିଛି ସେଠାରେ ଏକ ହାରାସମେଣ୍ଟ କମିଟି ରହିଛି। ହାରାସମେଣ୍ଟ କମିଟି ବର୍ତ୍ତମାନ ତାଙ୍କୁ ତାଙ୍କର ବୟାନ ରେକର୍ଡ କରୁଛି, କେଉଁ ଆଧାରରେ ତାଙ୍କୁ ଏଭଳି ଧମକ ଦିଆଯାଉଥିଲା ଏବଂ ଯେଉଁ ଅଶ୍ଳୀଳ ମେସେଜ କରିଥିଲେ ବୋଲି ଯେଉଁ ଅଭିଯୋଗ କରିଥିଲେ ଥାନାରେ, ଗୋଟେ ବିଭାଗୀୟ ତଦନ୍ତ କମିଟି ଥାଏ। ବର୍ତ୍ତମାନ ତଦନ୍ତ କମିଟି ଲୋକସଭା ଭବନରେ ବର୍ତ୍ତମାନ ତାଙ୍କର ବୟାନ ରେକର୍ଡ କରୁଛି ଏବଂ ସେଇ କମିଟିରେ ବର୍ତ୍ତମାନ ଦୀର୍ଘ 11:30ରୁ ଆରମ୍ଭ ହୋଇଥିବା ସେଇ ବୟାନ ରେକର୍ଡ ପ୍ରୋସେସ୍ ବର୍ତ୍ତମାନ ସୁଦ୍ଧା ଚାଲିଛି, ଆମ ପାଖରେ ଯାହା ଖବର ରହିଛି।
ହୁଁ
ଅନ୍ୟପଟେ ଯେଉଁ 6 ଜଣଙ୍କୁ ନାଁରେ ଯେଉଁ ସମ୍ପୃକ୍ତ ଠିକା ସଂସ୍ଥା ଗୋଟେ ଅର୍ଡର କରିଛନ୍ତି ଯେ ସେମାନଙ୍କୁ ତୁରନ୍ତ ତାଙ୍କ ଚାକିରିରୁ ନିଲମ୍ବିତ କରାଯାଉ, ସେ ସସ୍ପେଣ୍ଡ ହେଇ ମଧ୍ୟ ଏଭଳି ଏକ ଚିଠି କରିଛନ୍ତି, ସମ୍ପୃକ୍ତ ଠିକା ସଂସ୍ଥାକୁ ଚିଠି କରିଛନ୍ତି, ସେ ବର୍ତ୍ତମାନ ସୁଦ୍ଧା 2 ମାସ ପର୍ଯ୍ୟନ୍ତ ତାଙ୍କର ଦରମା ମଧ୍ୟ ବନ୍ଦ କରିବା ପାଇଁ ଅର୍ଡର ଦେଇଛନ୍ତି।
ହୁଁ ହୁଁ ଓକେ ଦୁଷ୍ମନ୍ତ, ଅଭିଯୋଗକାରିଣୀଙ୍କୁ ଚାକିରିରୁ ବିଦା କରିବାକୁ ଯେଉଁ ଉଦ୍ୟମ ତାଙ୍କର ହୋଇଛି, ଏ ଗୋଟେ ଯେଉଁ ନୂଆ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି, ସେ ନେଇ କ'ଣ ସୂଚନା ରହିଛି?
ସେ ଚିଠି ବି ନ୍ୟୁଜ୍ 7 ପାଖରେ ଲାଗିଛି ଏବଂ ଆମେ ପରବର୍ତ୍ତୀ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମହିଳା ଥାନାରେ ସେ ଅଭିଯୋଗ କରିସାରିଛନ୍ତି, ଫୋନ୍ ଯୋଗେ ଜଣାଇ ସାରିଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହିଛି ଯେ ଯେଉଁ ହାରାସମେଣ୍ଟ କମିଟି ଥିଲା, ଯେଉଁ ତାଙ୍କ ବିରୋଧରେ ଯେଉଁ ଆୟୁଷ ନିର୍ଦ୍ଦେଶକ ଯେଭଳି ଭାବରେ ତାଙ୍କୁ ଅଶ୍ଳୀଳ ମେସେଜ କରୁଥିଲେ, ଅଶ୍ଳୀଳ ଭିଡ଼ିଓ ପଠାଉଥିଲେ, ଯେଉଁ ଅଭିଯୋଗରେ ସେ ଜେଲ୍ ଯାଇଥିଲେ, ବର୍ତ୍ତମାନ ଗୋଟେ ବିଭାଗୀୟ କମିଟି ଥାଏ, ଯେଉଁ ବିଭାଗର ତାଙ୍କର ତଦନ୍ତ କମିଟି ଥାଏ, ସେ କମିଟି ତାଙ୍କୁ ବର୍ତ୍ତମାନ ବୟାନ ରେକର୍ଡ କରୁଛି। କିଭଳି ଆପଣ ଯେଉଁ ଅଭିଯୋଗ କରୁଛନ୍ତି, ଅଭିଯୋଗର ଆଧାର କ'ଣ, କ'ଣ ହେଇଥିଲା ସେଦିନ ଘଟଣା, ଆପଣଙ୍କୁ ସିଏ କିଭଳି ମେସେଜ କରୁଥିଲେ, କ'ଣ ଥିଲା ପୁରା ଘଟଣାକ୍ରମ, ଏ ତଦନ୍ତ କମିଟି ବର୍ତ୍ତମାନ ଲୋକସଭା ଭବନରେ ବର୍ତ୍ତମାନ ତାଙ୍କର ବୟାନ ରେକର୍ଡ କରୁଛି। ଆମେ ଖୁବ୍ ଶୀଘ୍ର ଏହାର ଅପଡେଟ୍ ଦେବୁ। ତେବେ ଯାହା ଆମ ପାଖରେ ସୂଚନା ରହିଛି, ଯେଉଁ ମହିଳା ଜଣଙ୍କ ଅଭିଯୋଗ କରିଥିଲେ, ଯେଉଁ ସସ୍ପେଣ୍ଡ ହୋଇଛନ୍ତି ଆୟୁଷର ପୂର୍ବତନ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀ, ସେଇ ଘଟଣାରେ ବର୍ତ୍ତମାନ ସମ୍ପୃକ୍ତ ଯୁବତୀଙ୍କର ବୟାନ ରେକର୍ଡ ଚାଲିଛି ଏବଂ ହାରାସମେଣ୍ଟ କମିଟି ବୟାନ ରେକର୍ଡ କରୁଛି। ତେବେ ଏଇଠି ସୂଚନା ଦେବା ପାଇଁ ଚାହିଁବି ଯେ ଯେଉଁ 6 ଜଣ ଅଭିଯୋଗ କରିଥିଲେ ଏବଂ ଯେଉଁ ମହିଳା ଜଣକ ଆସି ଥାନାରେ, ଯେଉଁ ମହିଳା ଥାନାରେ ଅଭିଯୋଗ କରିଥିଲେ, ତାଙ୍କର 6 ଜଣଙ୍କର 2 ମାସର ଦରମା ବନ୍ଦ କରିଦେଇଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ସସ୍ପେଣ୍ଡ କରିବା ପାଇଁ ମଧ୍ୟ 16 ତାରିଖରେ ଗୋଟେ ଅର୍ଡର ଜାରି କରାଯାଇଛି ଏବଂ ସମ୍ପୃକ୍ତ ଠିକା ସଂସ୍ଥାକୁ ସକଜ ନୋଟିସ୍ ଜାରି କରାଯାଇଛି। ଜଣେ ଯେତେବେଳେ ସସ୍ପେଣ୍ଡ ହେଇଛନ୍ତି, ସରକାରୀ ନିୟମ ଅନୁସାରେ 48 ଘଣ୍ଟା ଜେଲ୍ ରହିବା ପରେ ସିଏ ଆଉ କୌଣସି ସରକାରୀ ପଦପଦବୀରେ ରହିପାରିବେ ନାହିଁ, ସିଏ କୌଣସି ଅର୍ଡର ଜାରି କରିପାରିବେନି।
ବିଲକୁଲ,
ଯେପର୍ଯ୍ୟନ୍ତ ତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରାଯାଇନି ସେ ପର୍ଯ୍ୟନ୍ତ ସିଏ କୌଣସି ଅର୍ଡର କରିପାରିବେନି।
ଇଏ ଗୋଟେ ବଡ଼ ପ୍ରଶ୍ନ ନିହାତି ରୂପେ ଦୁଷ୍ମନ୍ତ, ଏବଂ ଏ ପ୍ରଶ୍ନ ସହିତ ଆଉ ଏକ ପ୍ରଶ୍ନ ଯେ ସେ କରିଥିବା ଚିଠି, ସେ କରିଥିବା ଫାଇଲରେ ସିଗ୍ନେଚର, ସେ କରିଥିବା ନିର୍ଦ୍ଦେଶନାମା କେତେ ଦୂର ଗ୍ରହଣଯୋଗ୍ୟ ଏବଂ କେତେ ଦୂର କାର୍ଯ୍ୟକାରୀ କରାଯିବା ଉଚିତ, ନା ଏ ନେଇକି ଆଉ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ତେବେ ଏଇ
ଏବଂ ଇଏ ବଡ଼ ପ୍ରଶ୍ନ ଯେ ତାଙ୍କୁ କିଏ ସହଯୋଗ କରୁଛନ୍ତି, କିଏ ସାହାଯ୍ୟ କରୁଛନ୍ତି, କାହିଁକି ଜଣେ ନିଲମ୍ବିତ ଅଧିକାରୀ ଅଫିସରୁ ଫାଇଲ ମଗାଇ ନିଜ ଘରେ ଫାଇଲରେ ସିଗ୍ନେଚର କରୁଛନ୍ତି? ଏବଂ ଏ ଅଭିଯୋଗ ମଧ୍ୟ ଆସିଛି ଯେ ସେ ପୂର୍ବରୁ କରିଥିବା ଅନିୟମିତତାକୁ ଏହାରି ଭିତରେ ତଦନ୍ତ ହେବ, ତାଙ୍କ ଉପରେ ଅଫିସିଆଲି ତଦନ୍ତ କରାଯିବ, ତା ପୂର୍ବରୁ ସେ ସବୁକୁ ଠିକଠାକ କରିଦେଇଛନ୍ତି ଏବଂ କିଛି ଚିଠି ମଧ୍ୟ କରିଛନ୍ତି, କିଛି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କାର୍ଯ୍ୟକାରୀ କରିବା ପାଇଁ। ଏସବୁ ବର୍ତ୍ତମାନ ଜଣେ ନିଲମ୍ବିତ ଅଧିକାରୀଙ୍କ ଦ୍ୱାରା କରାଯାଇଥିବା ଏ ଚିଠି, ଏ ନିର୍ଦ୍ଦେଶନାମା, ଏସବୁ କେତେ ଦୂର ଗ୍ରହଣଯୋଗ୍ୟ, କେତେ ଦୂର କାର୍ଯ୍ୟକାରୀ କରାଯିବା ଉଚିତ? ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଏ ସମସ୍ତ ସୂଚନା ପାଇଁ।